ନମସ୍କାର, ଜୟ ଜଗନ୍ନାଥ। ପଛ ଏପିସୋଡ଼ରେ ଆମେ ରାଜା ପରୀକ୍ଷିତଙ୍କର ଅଭିଶାପ ପର୍ଯ୍ୟନ୍ତ ଥିଲେ। ଆଜି ଆମେ ତାଙ୍କ ପର ବିଷୟରେ କଥା ହେବା। ରାଜା ପରୀକ୍ଷିତଙ୍କୁ ଯେତେବେଳେ ଜଣାଇ ଦିଆଗଲା ଯେ ତାଙ୍କ 7 ଦିନ ଭିତରେ ମୃତ୍ୟୁ ହେବ, ତାଙ୍କୁ ଏହି ଅଭିଶାପ ମିଳିଛି, ତତ୍କ୍ଷଣ ସେ ତାଙ୍କ ପରିବାର ରାଜ୍ୟକୁ ସମ୍ଭାଳି ବଣ ଆଡ଼କୁ ଚାଲିଗଲେ। ସେ ବଣରେ ବଡ଼ ବଡ଼ ଋଷିମାନେ ରାଜାଙ୍କର ଦୋଷରୁ ମୁକ୍ତ କରିବା ପାଇଁକି ପ୍ରୟୋଜନ କରୁଥିଲେ। କାହିଁକି ନା ରାଜା ପରୀକ୍ଷିତ ପୁଣ୍ୟ ଆତ୍ମା ଥିଲେ, ତାଙ୍କ ଦ୍ୱାରା ରାଜ୍ୟରେ ଧର୍ମର ଶାସନ ଚାଲିଥିଲା। ସେଥିପାଇଁ ସେ ବଡ଼ ବଡ଼ ଋଷି ତାଙ୍କ ଦୋଷରୁ ମୁକ୍ତି ପାଇଁ, ଦୋଷରୁ ମୁକ୍ତି ପାଇଁ ସେ ଖୋଜିବାକୁ ଲାଗିଥିଲେ। ଭାବିଲେ 7 ଦିନରେ ଏମିତି କ'ଣ କରିଲେ ରାଜା ପରୀକ୍ଷିତଙ୍କ ଉଦ୍ଧାର ହେବ। ଏହାପରେ ରାଜା ପରୀକ୍ଷିତ ସପ୍ତଋଷିଙ୍କର ଶରଣକୁ ଯାଆନ୍ତି। ସେଠି ସାଧୁ ସନ୍ଥମାନଙ୍କୁ ଦେଖି ତାଙ୍କ ଆଗରେ ହାତ ଯୋଡ଼ି ବିନତି କଲେ, ହେ ପ୍ରଭୁ, ମୋର ମନରେ ଥିବା ଗୁଡ଼ାଏ ପ୍ରଶ୍ନର ସମାଧାନ କରାନ୍ତୁ, ପ୍ରଶ୍ନର ଉତ୍ତର ଦେଇ ମୋତେ ସାନ୍ତ୍ୱନା ଦିଅନ୍ତୁ, ମୋତେ ଶ୍ୟାମସୁନ୍ଦରଙ୍କର କଥା କୁହନ୍ତୁ, କାହିଁକିନା ମୋର 7 ଦିନରେ ମୃତ୍ୟୁ ହେବ ଆଉ ମୁଁ ଭଗବାନଙ୍କର ଭଜନ କୀର୍ତ୍ତନ କରିକି ମୋ ମୃତ୍ୟୁକୁ ପ୍ରାପ୍ତ କରିବାକୁ ଚାହୁଁଛି। ଏହା କହି ପରୀକ୍ଷିତ ପ୍ରଥମ ପ୍ରଶ୍ନ ରଖିଥିଲେ। ଆଉ ସେପଟେ ଋଷିମାନେ ମଧ୍ୟ ରାଜା ପରୀକ୍ଷିତଙ୍କୁ ବ୍ୟଥାକୁ ଜାଣି ତାଙ୍କର ସବୁ ଉତ୍ତର ଦେବା ପାଇଁକି ପ୍ରସ୍ତୁତ ଥିଲେ। ତ ପରୀକ୍ଷିତ ଏଠି ପ୍ରଥମ ପ୍ରଶ୍ନ କଲେ, ମୃତ୍ୟୁ କ'ଣ? ଋଷିମାନେ କହିଲେ, ଆମେ ଜୀବନ ବିଷୟରେ କହିପାରିବା, ମୃତ୍ୟୁ ନୁହେଁ, କାହିଁକିନା ମୃତ୍ୟୁର ସ୍ୱାଦ ଆମେ ଜାଣିନୁ। ପରୀକ୍ଷିତ ତାଙ୍କ ମନର ବ୍ୟଥା ଆହୁରି ବଢ଼ିଗଲା। କହିଲେ, ଠିକ୍ ଅଛି, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଜୀବନର ସବୁଠୁ ଶୁଭ କର୍ମ କ'ଣ? ପ୍ରଥମ ଋଷି କହିଲେ, ଜ୍ଞାନ। ଜ୍ଞାନ ଦ୍ୱାରା ଶୁଭ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ଋଷି କହିଲେ, କେବଳ ଜ୍ଞାନ? ଜ୍ଞାନ ମାଧ୍ୟମରେ ଯଦି ଭଲ କର୍ମ ହେଇପାରିଥାନ୍ତା, ତାହେଲେ ଲଙ୍କାପତି ରାବଣ ବି ମହାଜ୍ଞାନୀ ଥିଲେ, ହେଲେ ତାଙ୍କର କୌଣସି କର୍ମ ବି ଶୁଭ ନଥିଲା। ଅଜ୍ଞାନକୁ ଦୂର କରିବା ପାଇଁ ଜ୍ଞାନ ଦରକାର, ହେଲେ ଜ୍ଞାନ ଦ୍ୱାରା ଶୁଭ ପ୍ରାପ୍ତି ହେଇପାରିବ ନାହିଁ। ଏହାପରେ ଋଷି ଅଙ୍ଗିରା କୁହନ୍ତି, ଦାନ ସବୁଠାରୁ ସର୍ବଶ୍ରେଷ୍ଠ କର୍ମ। ଦାନ ଦ୍ୱାରା ମନୁଷ୍ୟ ପୁଣ୍ୟକୁ ପ୍ରାପ୍ତି କରିପାରିବ। ଆଉ ଗୋଟେ ଋଷି କହିବାକୁ ଲାଗିଲେ, ଯଦି ଦାନ ଦ୍ୱାରା ସର୍ବଶ୍ରେଷ୍ଠ, ଦାନ ଦ୍ୱାରା ସବୁ କର୍ମ ହେଇପାରନ୍ତା, ସବୁଠୁ ଶୁଭ କର୍ମ ହେଇପାରନ୍ତା, ତାହେଲେ ରାଜା ବାଳିଙ୍କର ଦାନକୁ ଅଟକାଇବା ପାଇଁକି ଭଗବାନ ବାମନ ଅବତାର ନେଇନଥାନ୍ତେ। ଅନେକ ଋଷି କହିଲେ ଧ୍ୟାନ, କାହିଁକିନା ଧ୍ୟାନ ଦ୍ୱାରା ଆମେ ଅନ୍ତର ଆତ୍ମାକୁ ଜାଣିପାରିବା। ଏହିପରି ତାଙ୍କର ତର୍କ ବଢ଼ି ଚାଲିଲା। କିଛି ଋଷି କିଛି କୁହନ୍ତି, ଆଉ କିଛି ଅନ୍ୟ କୁହନ୍ତି। ଏହିପରି ତର୍କ ବଢ଼ିବାରୁ ପରୀକ୍ଷିତଙ୍କର ବ୍ୟାକୁଳତା ଆହୁରି ବଢ଼ିଗଲା। ସେ ଦୁଃଖରେ ଭରିଯାଆନ୍ତି, ତାଙ୍କୁ କୌଣସି ସଠିକ୍ ଉତ୍ତର ମିଳୁନଥାଏ। ଆଉ ଏହି ସମୟରେ ଶୁକଦେବଙ୍କର ଆଗମନ ହୁଏ। ସେ ସବୁ ତାଙ୍କର ଅନ୍ତର୍ଦୃଷ୍ଟିରୁ, ତାଙ୍କର ଦିବ୍ୟ ଦୃଷ୍ଟିରୁ ସେ ସବୁ ଜାଣିପାରନ୍ତି ପରୀକ୍ଷିତଙ୍କର କଥାକୁ, ଆଉ ପରୀକ୍ଷିତଙ୍କୁ ଉଦ୍ଧାର କରିବା ପାଇଁକି ସେ ସେଠି ଆସିବାକୁ ଲାଗନ୍ତି ଆଉ ଶୁକଦେବଙ୍କୁ ସାନ୍ତ୍ୱନା ପାଇଁକି ତାଙ୍କର ସବୁ ଉତ୍ତର ଦିଅନ୍ତି। ପରୀକ୍ଷିତଙ୍କୁ ଦେଖି ଶୁକଦେବ କହିଲେ, ତୁମେ ଜାଣିବାକୁ ଚାହୁଁଥିଲ ନା ମୃତ୍ୟୁ କ'ଣ, ଜୀବନର ସବୁଠାରୁ ଶୁଭ ଆଉ ଶ୍ରେଷ୍ଠ କର୍ମ କ'ଣ? ଏହା ଶୁଣି ପରୀକ୍ଷିତ ତଟସ୍ଥ ହୋଇଗଲେ। କହିଲେ, ଏହା କିପରି ଜାଣିପାରିଲେ? ମୋ ମନର ବେଦନାକୁ ଇଏ କିପରି ପଢ଼ିପାରିଲେ? ଶୁକଦେବଙ୍କୁ ପଚାରିଲେ, ଆପଣ ସବୁ ଜାଣିପାରନ୍ତି କି? ମୋ ମନର ବେଦନାକୁ ଆପଣ କେମିତି ପଢ଼ି ଦେଲେ? ଶୁକଦେବ କହିଲେ, ଜୀବନ ଆଉ ମୃତ୍ୟୁ ଦୁଇଟି ଧାରା କି ବିଚାର ନୁହେଁ। ଆମେ ଜାଣିଛୁ ଆତ୍ମା ଅମର, ତାକୁ କେହି ବି ମାରିପାରିବେନି, କାହିଁକିନା ମୃତ୍ୟୁ ସେତିକି ସହଜ ଯେତିକି ଜୀବନ ବଞ୍ଚିବା ସହଜ। ଶରୀର ଭିତରକୁ ଆମେ ନେଉଥିବା ଶ୍ୱାସକୁ ଆମେ ଜୀବନ କହୁ, ଆଉ ବାହାର କରୁଥିବା ଶ୍ୱାସକୁ ମୃତ୍ୟୁ କହୁ। ବାସ୍, ଏତିକିରେ ପରୀକ୍ଷିତଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଥିଲା। ଆଉ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଶୁକଦେବ କହିଲେ, ସବୁଠୁ ଶ୍ରେଷ୍ଠ କର୍ମ ହେଲା ଭଗବତ ଚିନ୍ତନ। ଯେତେବେଳେ ଆମେ ଦୈନିକ କର୍ମରେ ବ୍ୟସ୍ତତା ଭିତରେ ଭଗବାନଙ୍କୁ ସ୍ମରଣ କରୁ, ଆମ ଭିତରେ ମୋହ, ମାୟା, କ୍ରୋଧ ଆଉ ଅହଙ୍କାର କୌଣସିର ପ୍ରଭାବ ପଡ଼ିନଥାଏ। ଏଇ କଳି ଯୁଗରେ ଭଗବାନଙ୍କର ଚିନ୍ତନ କରିବା, ଭଗବତ ପଠନ କରିବା, ଏହା ହିଁ ସବୁଠୁ ଶୁଭ କର୍ମ ମନାଯିବ। ଏହାପରେ ପରୀକ୍ଷିତଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମିଳିଯାଇଥିଲା। ଆଉ ଏହାପରେ ସିଏ ଜାଣିବାକୁ ଚାହିଁଲେ କୃଷ୍ଣଙ୍କର କଥା, କୃଷ୍ଣଙ୍କର ଲୀଳା। ଆଉ ଏହି ବିଷୟରେ ଆମେ ପର ଏପିସୋଡ଼ରେ କଥା ହେବା। ନମସ୍କାର।